କଟକ ଜିଲ୍ଲା ସାଲେପୁର ପବ୍ଲିକ ସ୍କୁଲ ପରିସରରେ କର୍କଟ ରୋଗ ସଚେତନତା କାର୍ୟ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଟକର କାର୍ସିନୋଭା ହସ୍ପିଟାଲ ଆନୁକୂଲ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ହସ୍ପିଟାଲ ମୁଖ୍ୟ ତଥା କର୍କଟ ରୋଗ ବିଶେଷଜ୍ଞ ଡାକ୍ତର କ୍ଷିତୀଶ ମିଶ୍ର ଯୋଗଦେଇ କର୍କଟ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ।
ବିଏସ୍କେୱାଇ ବାଦେ ଯଦି କାହାର ଫାଇନାନ୍ସିଆଲି ପ୍ରୋବ୍ଲେମ୍ ପାଇଁକା ଚିକିତ୍ସା ପାରୁନାହାନ୍ତି, ବିଏସ୍କେୱାଇ କାର୍ଡ଼ ନାହିଁ, ତାହେଲେ ସେଇମାନଙ୍କ ପାଇଁ ଯଦି ଗରିବ ହେଇଥିବେ ଏବଂ ତାଙ୍କର କ୍ୟୁରେବୁଲ୍ କ୍ୟାନ୍ସର ହେଇଥିବ, ତାଙ୍କୁ ଆମେ ଫ୍ରିରେ ଚିକିତ୍ସା କରୁଛୁ। ଏବଂ କ୍ୟାନ୍ସର ଗୋଟେ ଲମ୍ବା ଚିକିତ୍ସା ରୋଗ ହେଇଥିବାରୁ ବହୁତ ଦିନ ରହିବାକୁ ପଡ଼େ ହସ୍ପିଟାଲ କିମ୍ବା ତା ଆଖପାଖରେ। ଆମେ ସେ ପାଇଁ ବି ଲୋକଙ୍କୁ ସୁବିଧା ଦେଉଛୁ କି ଜଣଙ୍କର ଯଦି ଆର୍ଥିକ ଅବସ୍ଥା ଖରାପ ଅଛି, ସେମାନେ କେମିତି ମାଗଣାରେ ଲମ୍ବା ପିରିୟଡ଼ ରହିପାରିବେ ଏବଂ ଚିକିତ୍ସା ନେଇପାରିବେ, ତା'ର ବି ସୁବିଧା ଦେଉଛୁ।
ଏହି ମାରାତ୍ମକ ରୋଗ ନିଶ୍ଚିତ ଭାବେ ନିୟନ୍ତ୍ରିତ ହୋଇପାରିବା ସଙ୍ଗେ ସଙ୍ଗେ ଆଧୁନିକ ଚିକିତ୍ସା ପ୍ରଣାଳୀ ଦ୍ୱାରା ରୋଗୀ ଆରୋଗ୍ୟ ଲାଭ କରିପାରିବ ବୋଲି ବିଶେଷଜ୍ଞମାନେ ମତାମତ ରଖିଥିଲେ।
ଦେଖନ୍ତୁ, ଶିକ୍ଷାନୁଷ୍ଠାନ, ଶିକ୍ଷା ଓ ସ୍ୱାସ୍ଥ୍ୟ ପରସ୍ପର ପରିପୂରକ, ଗୋଟେ କଏନ୍ର ଦି ସାଇଡ଼୍ ଭଳି। ତେଣୁକରି ଶିକ୍ଷା ଆଉ ସ୍ୱାସ୍ଥ୍ୟ ଯଦି ଏକାଠି ହେଇଯିବେ, ମୁଁ ଭାବୁଛି ବୋଧେ ସଚେତନତା ପ୍ରୋଗ୍ରାମ ବହୁତ ଭଲ ଭାବରେ ଆମେ କରିପାରିବା ସମାଜରେ। ସେଇ ଉଦ୍ଦେଶ୍ୟ ନେଇକି ଆମେ ଏ ସଚେତନତା କାର୍ୟ୍ୟକ୍ରମ କରୁଛୁ ଏବଂ ଲୋକମାନଙ୍କର କ୍ୟାନ୍ସର ହେବା ପୂର୍ବରୁ କ'ଣ କ'ଣ ସିମ୍ପଟମ୍ସ ରହୁଛି, ଲୋକମାନେ କେମିତି ସଚେତନ ହେଇପାରିବେ, କ'ଣ କ'ଣ ସିମ୍ପଟମ୍ସ ଥ୍ରୁରେ ଟେଷ୍ଟ ହେଇପାରିବ, କେମିତି ଫ୍ରି ଅଫ୍ କଷ୍ଟ ଟ୍ରିଟମେଣ୍ଟ ହେଉଛି, ଗଭର୍ଣ୍ଣମେଣ୍ଟର ବହୁତ ଫ୍ୟାସିଲିଟିଜ୍ ରହୁଛି, ଲୋକମାନଙ୍କ ପାଖରେ ବହୁତ ଜିନିଷ ପହଞ୍ଚି ପାରୁନି। ତ ସେଇ ସବୁକୁ ଆଖି ଆଗରେ ରଖିକି ଆମେ ଗୋଟେ ଛୋଟ ପ୍ରୟାସ ଆରମ୍ଭ କରିଥିଲୁ। ବହୁତ ଖୁସି, କାରଣ ଲୋକମାନଙ୍କ ଥ୍ରୁରେ ଆମେ ଗୋଟେ ଗୋଟେ ପରିବାରକୁ ବା ସମାଜକୁ ବା ଗୋଟେ ଗୋଟେ ଅଞ୍ଚଳର ଲୋକମାନଙ୍କୁ ଆମେ ଗୋଟେ ଗୋଟେ ବାର୍ତ୍ତା ପଠାଇ ପାରୁଛୁ ଯେ ସେମାନେ ବି ଆଟଲିଷ୍ଟ ଏଜୁକେଟ୍ ହେଇକି ଯାଉଛନ୍ତି ଯେ ଏ ରୋଗ ବିଷୟରେ, କର୍କଟ ରୋଗ ବିଷୟରେ ଡରିବେନି, କେମିତି ନିଜକୁ ନିଜେ ସୁଧାରି ପାରିବେ, ନିଜେ ଡକ୍ଟର ପାଖରେ ପହଞ୍ଚି ପାରିବେ। ତେଣୁକରି ଆମେମାନେ ବହୁତ ଖୁସି ଅଛୁ। ଇଏ ଆମର ଗୋଟେ ପ୍ରୟାସ। ଆମେ ଭାବୁଛୁ ଥ୍ରୁ ମିଡ଼ିଆ ପିପୁଲ୍ ଆମେ ଏଇ କାର୍ୟ୍ୟକ୍ରମକୁ ବହୁତ ଆଗକୁ ନେଇପାରିବା ଏବଂ ଲୋକମାନଙ୍କ ପାଖରେ ଏ ବାର୍ତ୍ତାଟା ପହଞ୍ଚାଇ ପାରିବା।
ଏହି କାର୍ଯ୍ୟକ୍ରମରେ ସ୍କୁଲର ଅଧ୍ୟକ୍ଷ ଡକ୍ଟର ଜୟନ୍ତୀ ମିଶ୍ର, ପରିଚାଳନା ସମ୍ପାଦକ ଦିଲୀପ କୁମାର ବରାଳ, ସମାଜସେବୀ ସମ୍ବିତ ଦାସ ପ୍ରମୁଖ ଯୋଗଦେଇ ସମାଜରେ କ୍ଷତିକାରକ ଏହି ରୋଗର ମୂଳୋତ୍ପାଟନ ପାଇଁ ବ୍ୟାପକ ଜନସଚେତନତା ଜରୁରୀ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଭାଧାରୀ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସାଲେପୁର ଅଭିଯାନଙ୍କ ରିପୋର୍ଟ, ଓଡ଼ିଶା ସମାଚାର।